Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଟଙ୍କା ଏପରି ଏକ ଜିନିଷ ଅଟେ ଯାହା କେବେ କେବେ ଆପଣଙ୍କର ବଞ୍ଚିବା ସହଜ କରିଦିଏ ତ କେବେ କେବେ ଜଟିଳ ମଧ୍ୟ କରିଦିଏ। ଆମେ ସମସ୍ତେ ଜୀବନରେ ପଇସା କମେଇବା ପାଇଁ ବହୁତ ଅଧିକ ପରିଶ୍ରମ କରିଥାଉ। ଏତେ ପରିଶ୍ରମ କରିବା ପରେ ମଧ୍ୟ ଆମର କୌଣସି ନା କୌଣସି ଦରକାର ଅଧା ରହିଯାଏ। ତଥାପି ଆମେ ଜୀବନକୁ ଏପରି ହିଁ ଜିଇଁଥାଉ। କିନ୍ତୁ ସେହି ଜୀବନ ସମସ୍ତଙ୍କୁ ଭଲ ବି ଲାଗିଥାଏ, କାରଣ ସେହି ଜୀବନରେ କାହାର ବି ଋଣ ରହିନଥାଏ। ଏହି ଋଣ ଏପରି ହୋଇଥାଏ ଯାହା ବଞ୍ଚିବାକୁ ମଧ୍ୟ ଦିଏ ନାହିଁ ଆଉ ମରିବାକୁ ମଧ୍ୟ ଦିଏ ନାହିଁ। ପ୍ରତ୍ୟେକ ମନୁଷ୍ୟର ବଞ୍ଚିବା ଜଟିଳ କରିଦିଏ। ଆମେ ସବୁ ଋଣରୁ ବଞ୍ଚିଥାଉ, କିନ୍ତୁ ଜୀବନରେ ଏପରି କିଛି ମଜବୁରି ଆସିଯାଏ କି ଆମକୁ ଋଣ ନେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆମେ ଯେବେ କାହାଠୁ ଋଣ ନେଇଥାଉ ତ ତାକୁ ସୁଝିବାରେ କେତେ ଅଧିକ ସମୟ ଲାଗିଯାଏ। ଏହି ଋଣ କୌଣସି ପ୍ରକାରର ମଧ୍ୟ ହୋଇପାରେ। ଏହାକୁ ଘର ବନାଇବା ନାଁରେ ନିଅନ୍ତୁ କିମ୍ବା ଗାଡ଼ି କିଣିବା ପାଇଁ ନିଅନ୍ତୁ, ଲୋନ୍ ମଧ୍ୟ କହିପାରିବେ। ଯେବେ ଆମେ ଏହି ପ୍ରକାରର ଋଣ ନେଇଥାଉ, ଆମକୁ ବଞ୍ଚିବାରେ ଆହୁରି ଅଧିକ ସମସ୍ୟା ଆସିବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, କାହିଁକି ନା ଏପରି କୌଣସି ଉପାୟ କରାଯାଉ ଯାହାଦ୍ୱାରା ଆପଣଙ୍କର ସମସ୍ତ ଋଣ ଶେଷ ହୋଇଯିବ କିମ୍ବା ଋଣ ନେବାର ଦରକାର ନ ପଡ଼େ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଏହି ଉପାୟ ପାଇଁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ଗୋଟେ ଢାଳରେ ପାଣି ଭରି ନେବେ। ତାପରେ ସେଥିରେ 2-3 ବୁନ୍ଦ ଗଙ୍ଗାଜଳ ମିଶାଇବାର ଅଛି। ଏହି ଢାଳକୁ ଆପଣ ନିଜ ମୁଣ୍ଡ ପାଖରେ ରଖିବେ, ତାପରେ ଶୋଇଯିବେ। ଏହି ଉପାୟକୁ ଆପଣ ରାତିରେ ଶୋଇବା ପୂର୍ବରୁ କରିବାର ଅଛି। ଯେବେ ଆପଣ ପରଦିନ ସକାଳୁ ଉଠିବେ ତ ନିତ୍ୟ ସ୍ନାନ ଆଦି କରି ନିଜର ସମସ୍ତ ଜରୁରୀ କାମ ପ୍ରଥମେ କରିନିଅନ୍ତୁ। ଆଉ ତାପରେ ରାତିରେ ଯେଉଁ ପାଣିର ଢାଳ ରଖିଥିଲେ ତାକୁ ନେଇ ତୁଳସୀ ଗଛରେ ଜଳ ବିସର୍ଜିତ କରିବାର ଅଛି। ଗୋଟେ କଥାର ଧ୍ୟାନ ରଖିବେ, ତୁଳସୀ ଗଛରେ ଜଳ ଢାଳିବା ସମୟରେ ଆପଣ ନିଜ ମନରେ ପ୍ରାର୍ଥନା କରିବାର ଅଛି, ଯାହାକି ସମସ୍ତ ସମସ୍ୟା ଦୂର ହୋଇଯିବ ଆଉ ସମସ୍ତ ଋଣରୁ ମଧ୍ୟ ମୁକ୍ତି ହୋଇଯିବେ। ଏପରି ମନୋକାମନା କରୁଥିବା ବେଳେ ଏହି ପାଣିକୁ ବିସର୍ଜିତ କରିବାର ଅଛି। ଏହି ଉପାୟ କେବଳ ଗୁରୁବାର ଦିନ ହିଁ କରିବାର ଅଛି। ଆଉ ଆପଣଙ୍କର ସମସ୍ତ ଋଣ କୌଣସି ନା କୌଣସି କାରଣରୁ ମୁକ୍ତ ହୋଇଯିବ। ଆପଣଙ୍କ ପାଖକୁ ଧନ ଆସିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ ଋଣ ଅଛି କିମ୍ବା ଋଣ ନେବା ପାଇଁ ଭାବୁଛନ୍ତି ତ ପ୍ରଥମେ ଏହି ଉପାୟ ଗୁରୁବାର ଦିନ ଅବଶ୍ୟ କରିନିଅନ୍ତୁ। ଏହାଦ୍ୱାରା ନିଶ୍ଚୟ ଲାଭ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।